ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିହାର ଫେମସ୍ ଚମ୍ପାରନ୍ ଚିକେନର ରେସିପି ନେଇକି ଆସିଛି, ଯାହାକୁ ମାଟି ହାଣ୍ଡି ଚିକେନ କହିଥାନ୍ତି ସମସ୍ତେ, ଆଉ ଆକୁ ବିହାର ଷ୍ଟାଇଲରେ ଆହୁନା ଚିକେନ ମଧ୍ୟ କହିଥାନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ମାଟି ହାଣ୍ଡି ଚିକେନ ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ ନେଇଛି ଆଉ ଚିକେନକୁ ଭଲସେ ଧୋଇ ଦେଇଛି ଆଉ ପାଣିରୁ ଛାଣି ଦେଇଛି। ଦେଖିପାରୁଥିବେ, ଭଲସେ ଧୋଇକି ସଫା କରିଦେଇଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଠି ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଆଉ ଏଠି ହାଫ୍ ଟି ସ୍ପୁନ୍ ମୁଁ ଜିରା ଦେଇଦେଉଛି। ଆଉ ଏଠି 4ଟା କଞ୍ଚା ଲଙ୍କା ଦେଇଦେଉଛି, 2ଟା ତେଜପତ୍ର ଦେଇଦେଉଛି, କିଛି ଡାଲଚିନି ଦେଇଦେଉଛି, କିଛି ଲବଙ୍ଗ ଦେଇଦେଉଛି, ଆଉ ଏଠି କିଛି ଅଳେଇଚ ମଧ୍ୟ ଦେଇଦେଇଛି। ଆଉ ଏଠି ଧନିଆ ପାଉଡ଼ର ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଲି। ଆଉ ଏଠି କାଶ୍ମୀରୀ ଲାଲ ମିର୍ଚ ଦେଇଦେଲି ମୁଁ 1 ଟି ସ୍ପୁନ୍। ଆଉ ଏଠି ମୁଁ ଫାଇନ୍ ଚପ୍ କରିକି 4ଟା ବଡ଼ ସାଇଜ୍ର ପିଆଜକୁ ନେଇଛି, ପୁରା ବିଲକୁଲ ବଡ଼ ସାଇଜ୍ର ପିଆଜକୁ ମୁଁ 4ଟା ନେଇଛି। ଓଜନ ହିସାବରେ ଏଇଟା 400 ଗ୍ରାମ ହେବ। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 2 ଟେବୁଲ୍ ସ୍ପୁନ୍ ଏଇଟା ପିଆଜକୁ ନେଇଛି ମୁଁ ଗ୍ରେଟେଡ଼ କରିକି 2 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ଏଠି ହାଫ୍ କପ୍ ସୋରିଷ ତେଲକୁ ମୁଁ ଗରମ କରିକି ନେଇଛି। ଗରମ କରିକି ନେବା ଦ୍ୱାରା ସୋରିଷ ତେଲର କଞ୍ଚା ସ୍ମେଲଟା ରହେନି, ତେଣୁକରି ସୋରିଷ ତେଲକୁ ଏଠି ମୁଁ ଗରମ କରିକି ଦେଇଛି। ଆପଣମାନେ ମଧ୍ୟ ବିଲକୁଲ ସେମ୍ ପ୍ରୋସେସ୍ ଫଲୋ କରିବେ, ଦେଖିବେ ତରକାରୀଟି ଖୁବ୍ ସୁନ୍ଦର ହେବ। ଆଉ ଏଠି ମୁଁ ଚିକେନ୍ ମସଲା ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଲି। ଆଉ ଏଇଠି ମୁଁ ଗରମ ମସଲା ହାଫ୍ ଟି ସ୍ପୁନ୍ ଦେଇଦେଇଛି। ଏହି ଯେଉଁ ରେସିପିଟି ଆମେ ବନାଉଛନ୍ତି, ଏଇଟା ଆମେ ଡାଇରେକ୍ଟ ବନେଇବା, ମସଲା ବିଲକୁଲ କଷାକଷି ହେବନି, ଡାଇରେକ୍ଟ ହିଁ ଆମେ ମାଟି ହାଣ୍ଡିରେ ଏହାକୁ ପ୍ରସ୍ତୁତ କରିବା। ଆଉ ସେଥିପାଇଁ ମସଲାକୁ ମୁଁ ଆଗରୁ ଆଡ଼୍ କରିକି ମ୍ୟାରିନେଟ୍ କରିଦେଉଛି। ଆକୁ ଭଲସେ ଏହିପରି ଭାବରେ ମ୍ୟାରିନେଟ୍ କରିନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ମିଶାଇ ନେବା। ତାପରେ ଆକୁ ଘଣ୍ଟାଟେ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ନାହିଁ, ତାହେଲେ ଆପଣ ପ୍ରେସର କୁକରରେ ମଧ୍ୟ କରିପାରିବେ। ମସଲାକୁ ଏହିପରି ଗୋଳେଇକି ରଖିଦେବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ପ୍ରେସର କୁକରରେ ଦେଇଦେବେ, 1ରୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ କୁକ୍ କରିବେ। ଦେଖନ୍ତୁ, ଏଇଟା ଭଲସେ ମ୍ୟାରିନେଟ୍ ହେଇଗଲା। ଆକୁ ଆମେ ଘୋଡ଼େଇକି ଗୋଟେ ଜାଗାରେ ରଖିନେବା। ତାପରେ ମାଟି ହାଣ୍ଡିଟି ପ୍ରସ୍ତୁତ କରିବା ଚିକେନକୁ ବନେଇବା ପାଇଁ। ଏଇଠି ମୁଁ ମ୍ୟାରିନେଟ୍ କରିଦେଲି ଭଲସେ। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ରାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗୋଟେ ଘଣ୍ଟା ପରେ ଦେଖନ୍ତୁ ଚିକେନ୍ ମୁଁ କେମିତି ପ୍ରସ୍ତୁତ କରୁଛି। ବର୍ତ୍ତମାନ ମୁଁ ଗୋଟେ ମାଟି ହାଣ୍ଡି ନେଇଛି, ତା ଦେହରେ ମୁଁ କିଛି ଗରମ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲକୁ ଗରମ କରିକି ଦେଇଛି। ଏଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ଆଉ ହାଣ୍ଡିରେ ଚାରିଆଡ଼େ ମୁଁ ଏହିପରି ଭାବରେ ସ୍ପ୍ରେଡ଼୍ କରିନେଲି। ସ୍ପ୍ରେଡ଼୍ କରିନେବା ଦ୍ୱାରା ଚିକେନଟି ତଳେ ଲାଗିବନି କି ପୋଡ଼ିବାର ଚାନ୍ସେସ୍ ରହିବନି। ବର୍ତ୍ତମାନ ସବୁ ଚିକେନ୍ ଗୁଡ଼ିକୁ ଏଇଥିରେ ଦେଇଦେଲି। ସବୁ ଚିକେନ୍ ଗୁଡ଼ିକୁ ଦେଇଦେଇକି ତାପରେ ମୁଁ ଏଠି ରସୁଣର 2ଟା ପୁରା ବଡ଼ ବଡ଼ ସାଇଜ୍ର 2ଟା ରସୁଣ ନେଇଛି। 1 କିଲୋ ଚିକେନ୍ ପାଇଁ ମୁଁ 2ଟା ରସୁଣ ଏଠି ବ୍ୟବହାର କରୁଛି। ଯଦି ଚିକେନ୍ର କ୍ୱାଣ୍ଟିଟି ଅଧିକ ଥିବ, ତାହେଲେ ଆପଣ ଆର ଏକ୍ସଟ୍ରା ରସୁଣ ଆଡ଼୍ କରିବେ। ବର୍ତ୍ତମାନ ୟାର ଲିଡ଼୍ ଦେଇଦେଉଛି। ଲିଡ଼୍ ଦେଇଦେଇକି ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 40ରୁ 50 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଆ ଦେହରେ ବିଲକୁଲ କରଚୁଲି ମାରିବି ନାହିଁ। ଏହିପରି ଭାବରେ ମୁଁ ଘୋଡ଼େଇକି ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ବସେଇବେ, ହାଇ ଫ୍ଲେମ୍ ବିଲକୁଲ କରିବେ ନାହିଁ ଆଉ ବିଲକୁଲ ଆକୁ ଖୋଲିବେ ନାହିଁ। ମୁଁ ଏଇଟା ୱିଦାଉଟ୍ ଦମ୍ ଦେଇକି କରୁଛି। ବର୍ତ୍ତମାନ ମୁଁ ଆକୁ ଖୋଲିକି ଦେଖାଉଛି। 40ରୁ 50 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ତରକାରୀଟି କିପରି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ଡ୍ରପ୍ ପାଣି ଆଡ଼୍ ହେଇନି, କିନ୍ତୁ କେତେ ସୁନ୍ଦର ତରକାରୀ ହେଇଛି ଆମର। ଆର ଗ୍ରେଭି ବି ମସ୍ତ ହେଇଛି। ଆପଣମାନଙ୍କୁ ମୁଁ ଚାମଚରେ ବାହାର କରିକି ଏହିପରି ଭାବରେ ଦେଖାଉଛି। ଆଉ ପରଫେକ୍ଟ କୁକ୍ ହେଇଛି ଆଉ ଭଲସେ ସିଝି ଯାଇଛି। ଆପଣମାନେ ଏଇଠି ପାଖରୁ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦିଶୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଧନ୍ୟବାଦ।